ହ୍ୟାଲୋ, ହାଇ, ନମସ୍କାର, ମୋ ପରିଚୟ ଚିତ୍ର ସାଇ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଭାଇ ଲୋକ, ତ ଭାଇ, ଟାଇମ୍ ବର୍ତ୍ତମାନ ହେବ 8:30। ଆଉ ମୁଁ କେଉଁଠି କ'ଣ ଅଛି ଦେଖିକି ଜାଣିପାରୁଥିବ, କେନାଳ ଉପରେ ଅଛି। ଆଉ ବର୍ତ୍ତମାନ ଘରୁ ବାହାରିକି ଆଇନି, ଯିମୁ ବର୍ତ୍ତମାନ ଆଉ ଗୋଟେ ବିଲକୁ, ଆମ ଦୂର ବିଲ, ପାଖାପାଖି ଆମ ଘର କତିରୁ 1.5 କିଲୋମିଟର ଭଳିଆ ହେବ ବିଲଟା। ଆଉ ସେଠି ଟିକେ ଖଲି ଫଲି ହେଇଛି ଅଧିକା, ଆଉ ସେଇଟା କଟା ହେବ। ଆଉ ଖଲି ଯେଉଁମାନେ ଜାଣିନାହାନ୍ତି, ମୁଁ ବିଲ କତିରେ ପହଞ୍ଚିଲା ପରେ ଯାଇକି ଦେଖେଇମି। ତ ଭିଡ଼ିଓର କଣ୍ଟିନ୍ୟୁ ରୁହ, ବହୁତ ସାରା ମଜା ଆସିଥିବ। ଚାଲ। ତ ଭାଇମାନେ, କେନାଳ ପୁର ଏଇରକମ କିଛି ଭ୍ୟୁ ଅଛି ଦେଖ। ପୁରା ଶାନ୍ତ ପରିବେଶ, ହାଲକା ହାଲକା ପବନ ଦେଉଛି, ଏପଟରୁ ଖରା ପଡ଼ିଛି, ଖତରନାକ। ଆଉ ଗୋଟେ ସବୁଠୁ ବଡ଼ କଥା ଭାଇମାନେ, ଯେଉଁମାନେ ଜାଣିନାହାନ୍ତି ମୁଁ ସେମାନଙ୍କୁ ଜଣାଇବା ପାଇଁ ଚାହୁଁଛି। ଆକ୍ଚୁଆଲି ୟୁଟ୍ୟୁବ୍ର ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି, ଯେଉଁଟାକି ସମସ୍ତେ ଫେସ୍ କରୁଛନ୍ତି। ମୁଖ୍ୟ ଜିନିଷ ହେଉଛି ତାର ଗୋଟେ ଭ୍ୟୁ ବର୍ତ୍ତମାନ ଡାଉନ୍ ହେଇଯାଇଛି, ସମସ୍ତଙ୍କ ଚ୍ୟାନେଲ୍ର ସେଇଭଳିଆ ହେଉଛି। ଆଉ ଏକଥା ଯେଉଁମାନେ ଜାଣିନାହାନ୍ତି, ସେ ଭାବୁଛନ୍ତି ଯେ ଆମର ରାଜୁ ବିଜୁ ବ୍ଲଗ୍, ଯେଉଁମାନେ ଓଡ଼ିଆ ଦେଖୁଥିବେ, ଯଦି ଜାଣିଥିବେ, ତାଙ୍କର ଯଦି କେହି ସବସ୍କ୍ରାଇବର୍ ଥିବେ, ତ ସେ ମଝିରେ ଗୋଟେ ଭିଡ଼ିଓ ବନେଇଥିଲେ ଯେ ମୋର ଭ୍ୟୁ ଯାଉନି, ଇଏ କରୁନି। ତାର ମୁଖ୍ୟ କାରଣ ସେ ଭାବୁଥିଲେ ହେଉଛି ରୋଷ୍ଟିଂ ଦୁସେ। ହୁଏତ ରୋଷ୍ଟିଂ ଦୁସେ କିଛି ହେଇଥିବ, କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ପ୍ରୋବ୍ଲେମ୍ ଚାଲିଛି ୟୁଟ୍ୟୁବ୍ ତରଫରୁ ଏଇଟା। ତୁମେ କିଛି ଟେନସନ୍ ନିଅନି, ଧୀରେ ଧୀରେ ଠିକ୍ ହେଇଯିବ। ହେବାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ସର୍ଟସ୍ ଅଛି, ୟୁଟ୍ୟୁବ୍ର ସର୍ଟସ୍ ଯେଉଁମାନେ ଜାଣିଥିବେ, ସର୍ଟସ୍ ତ ସମସ୍ତେ ଜାଣିଥିବେ। ଆଉ ୟୁଟ୍ୟୁବ୍ ସର୍ଟସ୍ ଉପରେ ଏଇକ୍ଷଣି ୟୁଟ୍ୟୁବ୍ ବେଶୀ ଧ୍ୟାନ ଦେଉଛି, ଲଙ୍ଗ୍ ଭିଡ଼ିଓ ଉପରେ ବେଶୀ ଧ୍ୟାନ ଦେଉନାହିଁ। ଭିଡ଼ିଓ ଭ୍ୟୁ ନ ଯିବାର ମୁଖ୍ୟ କାରଣ ଭିଡ଼ିଓର ଇମ୍ପ୍ରେସନ୍, ଯେଉଁ ଇମ୍ପ୍ରେସନ୍ଟା ପଠଉନାହିଁ, କୌଣସି ଡିଭାଇସ୍ ପଠଉନାହିଁ, ବୁଝିପାରୁଛ ନା? ତ ଆମର ମାନେ ୟୁଟ୍ୟୁବ୍ ଓପନ୍ କରିବା ମାନେ ଯେଉଁ ଥମ୍ବନେଲ୍ଟା ଶୋ କରେ, ସେଟା କ'ଣ ତୁମ ଇଏ ଦୁସା, ତୁମେ ଯେତେ ବି ଭଲ ଭିଡ଼ିଓ କର, ସେ ଦୁସେ ଶୋ କରେନି। ମାନେ ୟୁଟ୍ୟୁବ୍ ପଠେ, ଇମ୍ପ୍ରେସନ୍ ପଠେ, ସେଇ ଦୁସେ ଯାଇକି ଶୋ କରେ, ବୁଝିପାରୁଛ ନା? ଯିଏ ବୁଝା ଲୋକ ପୁରା ଭଲକି ବୁଝିପାରୁଥିବେ। ଆଉ ସିନ୍ ହେଉଛି ଏଇଆ, ସେଇ ଦୁସେ ଭ୍ୟୁ ଆସୁନି। ବର୍ତ୍ତମାନ ଆସିକି ଆମ ଗାଁରେ ବୁଦ୍ଧିଆ ଭାଇ ପହଞ୍ଚେଇଛନ୍ତି। ଆଉ ମୁଁ ତାଙ୍କୁ ପଚାରୁଥିଲି ଆମେ ୟୁଟ୍ୟୁବର ହେବା କି ନାହିଁ, ସେ କହୁଛନ୍ତି ମୋତେ କାହିଁ ଲାଗୁନି, ଡେଲି କେନାଳ ଉପରେ ଭିଡ଼ିଓ କରୁଛୁ, କ'ଣ କରିବୁ ଆଉ ଜାଣିଛୁ ନା, ତିନି ଜଣ କାରଣ ସରିଯିବ କହୁଛୁ। ତ ଭାଇ ଲୋକ, ଫାଇନାଲି ଆମେ ଆସିକି ବିଲ ପାଖାପାଖି ପହଞ୍ଚିଗଲୁଣି। ଆଉ ଦେଖ ତୁମ ବ୍ୟାକ୍ କ୍ୟାମେରା କରିକି, ଏଇ ଯେଉଁ ଦେଖୁଛ, ଏଇଠି ଗୋଟେ ଦେଖ, ଏଇ ଯେଉଁ ପାହାଡ଼ ଭଳିଆ ଟିକେ ଅଧିକା ଉଞ୍ଚା ଦେଖାଯାଉଛି, ସେଇଟା ହେଉଛି ଖଲି। ସେଇଠିକି ଆମକୁ ଯାଇତେ ହେବ। ଡେଲି ପଡ଼ୁଛନ୍ତି ନା? ଫାଇନାଲି ଆମେ ଆସି ବିଲ ଭିତରେ ପହଞ୍ଚିଯାଇଛୁ। ଆଉ ବୁଦ୍ଧର ବାପାର ହେଇ ଯାଉଛନ୍ତି। ଆଉ ଦେଖ ତ, ମୁଁ ବିଲ ଦେଖୁଛି ଆମ ବିଲ। ଆଉ ଖଲି ଯେଉଁ କହୁଥିଲୁ, ଖଲି ଯେଉଁଟା କାଟିମୁ ଆମେ, ଏଇଟା ଦେଖ, ଏଇଠି ଉଞ୍ଚା ପଡ଼ିଛି ଯେଉଁ।
ଆଉ ହଳ ଅଛି, ଆମେ ଯିବା ଆସିବା କରୁଛନ୍ତି, ତାକୁ ପାଇବାନି ବୋଧେ ଭାବୁଛି।
ତ ଭାଇ ଲୋକ, ଫାଇନାଲି ଆମେ ଆସିକି ବିଲ ମଝିରେ ଦେଖ। ଆଉ ବର୍ତ୍ତମାନ ପୁରା କାଟାକୁଟି ଷ୍ଟାର୍ଟ ହେଇଯିବ। ଆଉ ତୁମକୁ ମୁଁ ଖଲିଟା ଦେଖାଉଛି, କୋଉ ଭଳିଆ କ'ଣ ଅଛି କ'ଣ ନାହିଁ, ତୁମକୁ ଦେଖାଉଛି, ଦେଖ। ହେଉଛି ଖଲି ଦେଖ, ଏଇ ତା ଅଗର ଯେଉଁ ଗୋଟେ ଗୋଟେ ହେଇଛି, ସେଗୁଡ଼ା ତା ମଞ୍ଜିଟା। ଆଉ ପୁରା ପାକଳ ହେଇନାହିଁ। ପାକଳ ହେଲା ପରେ ପାଚିକି ଖସି ପଡ଼ିବ, ମାନେ ଟୋଟାଲ ବିଲ ସାରା ହେଇଯିବ। ସେଇ ଦେଶେ କାଟିବା କଥା। ଆଉ ହ୍ୟାଲୋ, ବର୍ତ୍ତମାନ ଯିବା କାଟିବା, ଆଉ କାଟି ସାରିଲା ପରେ କଥାବାର୍ତ୍ତା, ଆଉ ଯିବା ବେଳକୁ କଥା ହେବା। ଆଉ ହ୍ୟାଲୋ, ଫାଇନାଲି ସବୁ ପୁରା ଟୋଟାଲ ଖତମ କରିଦେନି। ଦେଖ କୋଉ ଭଳିଆ ଥିଲା, ତମେ ଦେଖିଥିବ। ଭାଇ, ଗରମ ମାନେ ଅଲଗା ଲେବୁଲର ଗରମ ହେଉଛି। ବର୍ତ୍ତମାନ ଘରକୁ ଯିବା। ହ୍ୟାଲୋ, ଫାଇନାଲି ଆମର କାମ ଦାମ ସବୁ ଖତମ ହେଇଛି। ଆଉ ବର୍ତ୍ତମାନ ଯାଉଛୁ ଆମେ ଘରକୁ। ବାପାର ବୁଧର ଯାଉଛନ୍ତି। ତ ଚାଲ, ଘର ତ ଯାଇ କଥା ହବ। ବର୍ତ୍ତମାନ ଆସି ଆମେ ଘର ତରଫ ପହଞ୍ଚିଲୁ। ଆଉ ବର୍ତ୍ତମାନ ଖାଇବା, ବୋଉ ଭାତ ବାଢ଼ି ଆଣି ସାରିଲାଣି। ତରକାରୀ ହେଇଛି ଡାଲି, ଆଉ ଏଇଟା କୁନ୍ଦୁରି ଆଳୁ ଭଜା। ବୁଧର ମୋର ଖାଇବୁ ବର୍ତ୍ତମାନ, ଖାଇସାରିଲା ପରେ କଥା। ହ୍ୟାଲୋ, ବର୍ତ୍ତମାନ ଖାଇ ପିଇ ଦେଇକି ବର୍ତ୍ତମାନ ଯାଉଛୁ ଆମ ସାଇ ମଝିକି। ଆଉ ଇଏ ଟୁଲୁ, କାଳିଆ ଦୁଇ ଜଣ ଠିଆ ହେଇଛନ୍ତି। ଆଉ ବର୍ତ୍ତମାନ ଚାଲ, ମୁଁ ଭାବୁଛି କଇଁଥ ଫଇଁଥ ଫିଷ୍ଟ ଗୋଟେ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହ, ବହୁତ ସାରା ମଜା ମସ୍ତି ହେବ।
ମଶାଛି ଆମର ଆଉ କି ପାପ ଏ ତ ମଶାଛି ଆଗୁଛି, ଆମର ପାପ କଣ? ଏଟା ତ ହାଫ।
ବର୍ତ୍ତମାନ ଆମେ ଆସିକି ଗୋଟେ ସ୍ପେଶାଲ ଜାଗାରେ ପହଞ୍ଚୁ। ଆଉ ଦେଖ ବ୍ୟାକଗ୍ରାଉଣ୍ଡ କ'ଣ, ଏଇଟା ହେଉଛି କଇଁଥ ଗଛଟା। ଆଉ ବ୍ୟାକ୍ କ୍ୟାମେରା କରିବି ତମକୁ ଟୋଟାଲ ଦେଖେଇଦେବି। ହଁ, ରହିଥା ଟିକେ। ଆଉ ତ ବର୍ତ୍ତମାନ ଆମେ ଗୋଟେ କଇଁଥ ଫିଷ୍ଟ ଚାଲିବ। ତ ଚାଲ, କଇଁଥ ବିଛିବା ପ୍ରଥମେ, ତାପରେ ଯାଇକି ଖେଳଟା ଆରମ୍ଭ ହେବ। ଆଉ ହେଇଛି ଗରମ, ଜୁମ୍ କରି ଦେଖାଉଛି ତମକୁ, ପୁରା ଗୋଟେ ନେନ୍ଥା ହେଇକି ରହିଛି, ଦେଖ, ଖତରନାକ। ଭାବୁଥିଲି ଗଛ ଉପରକୁ ଚଢ଼ିତେ ହବ, ଚଢ଼ିକି ଯାଇକି ବିଛେଇକି ଆଣିତେ ହବ, କିନ୍ତୁ ଦେଖିଲା ଆମ କଇଁଥ ମିଳିଛି। କଇଁଥଟା ଦେଖାବି, ଚାରିଟା ଚାରିଟା, ଆହୁରି ଗୋଟେ କାଳିଆ ଖୁଚି ଏପଟର, ପାଞ୍ଚଟା। ପାଞ୍ଚଟା ହେଲେ ଆମର ସଫିସିଏଣ୍ଟ। ମୋର, ଟୁଲୁର, ଗେଲୁଆ ଅଛି ଏପଟେ। ବର୍ତ୍ତମାନ ଆମେ ଛାତ ଉପରକୁ ଯାଉଛୁ ଯାଇକି। ଏବେ କଇଁଥ ଲାଗିନି ଆସିଲୁ, କଇଁଥ ଲଙ୍କା ନେବୁ। ତ ଛାତ ଉପରେ ଯାଇକି କଇଁଥ ପୁରା ଲଙ୍କା ଲୁଣ ଦଳିକି ପୁରା ଅଲଗା ଲେବୁଲ ଖିଆ ହବ। ଆଉ କଇଁଥ ଲାଗିକି ଆମ ଟୋଲୁ ବାବୁ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ କଇଁଥଟା ଫଟେଇ ଦେଇଛନ୍ତି ଆମ ଟୋଲୁ ଭାଇ। ଦେଖ, ଦେଖିଲା ବେଳକୁ ଘଟଣା କ'ଣ ନା, ଏଇ ଜିନିଷଟା ଟିକେ ଭଲିକି ଦେଖ, ପୁରା କ୍ଲିଅର ପାଚି ନାହିଁ। ପାଚିଲା ପରେ ପୁରା କଳା ଦେଖା ହୁଏ, ହେଲା କି? ଏଇଟା ଏখানে ଦେଖୁଛ ନା, ଗରମ ଦେଖାଯାଉଛି, ଖାଇବା ପାଇଁ ଏତେ ମଜା ଆସିବନି। ଆଉ ଲଙ୍କା ଲୁଣ ଆଣିକି ଆମ ଗେଲୁଆ ବାବୁ ବଞ୍ଚେଇ ଦେଇଛନ୍ତି, ମିଷ୍ଟର ଗେଲୁଆ। ଆଉ ଟିକେ ଲଙ୍କା ପକେଇଲୁନି, ଏତିକି ଲଙ୍କାରେ କି ହବ?
ମୁଁ କଣ ପକେଇଥିଲି ନା?
Tasty man.
ମୁଁ ଖାଇବି ନା। ମୋ ଦାନି ଚେନ୍ କଥା ମନେ ପଡ଼ିବ ପୁଣି ବ୍ଲଗ୍ କରିବେ। ଭାଇ ଲୋକ, ଆମର ସବୁ କଇଁଥ ଖାଇବା କାର୍ଯ୍ୟକ୍ରମ ସରିଯାଇଛି, ଆହୁରି ଖାଉଛନ୍ତି ଏଇ ଛୁଆ ଗୁଡ଼ାକ।
ପଇସା କାଇଁ ମୋର? ଟ୍ୟୁସନ ପଇସା 5 ଟଙ୍କା ମିଳେ 1500 ଟଙ୍କା।
ତ ଭିଡ଼ିଓ ବହୁତ ବେଶୀ ଲଙ୍ଗ କରିବାନି, ତ ଏଇଠି ରଖିଦେବା।
ନା, ଆଜି ଯିବ, ଆଜି ସାର୍ ମୋ ପ୍ୟାଣ୍ଟ ସାର୍ଟ କାଟିଲେ
ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ।
ସାର୍ଟ କାଟି ଯାତ୍ରା କିଏ ଦେଖିଛି କଣ?
ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।